ପରିବେଶ ଏବେ କେବଳ ନୀରବତାକୁ ଭାଙ୍ଗୁଛି ଢେଉର ଶବ୍ଦ। ଲହଡ଼ି ସାଥିରେ ଖେଳକୁଦ। ଏବେ କେବଳ ଦଣ୍ଡାୟମାନ ନୋ ବାଥିଂ ଜୋନ୍ ସାଇନବୋର୍ଡ, ଘୋଡ଼ା, ଓଟ ଓ ରଙ୍ଗୀନ ମାହୋଲ। ଏବେ ବେରଙ୍ଗ ବେଳାଭୂମି। ସେଦିନ କେବେ ଫେରିବ ତାକୁ ସମସ୍ତଙ୍କ ଅପେକ୍ଷା। କୋଭିଡ କଟକଣା ଯୋଗୁଁ ଏବେ ବିଷମ ସ୍ଥିତି। ଅଧିକ ଅସୁବିଧାରେ ପୁରୀ ବେଳାଭୂମିରେ ଓଟ ଓ ଘୋଡ଼ାକୁ ନେଇ ରୋଜଗାର କରୁଥିବା ବ୍ୟବସାୟୀ।
କରୋନା ଯୋଗୁରୁ ହିଁ ତ ବର୍ଷେ ହେଲାଣି ବର୍ତ୍ତମାନ ସବୁ ବନ୍ଦ ଅଛି। ବର୍ତ୍ତମାନ ଯାହା ବି ହେଲେ ଆମେ ଯେତେବେଳେ ଅନେକ ପଇସା ଦେଇକରି ଜନ୍ତୁ ଫନ୍ତୁ ସବୁ କିଣିଛୁ, ଆଉ କ'ଣ କରିବୁ? ସେଥିପାଇଁକା ଧାର କର୍ଜ ଯାହା ଯେମିତି କରିକିରି ଦେଉଛୁ ଖାଇବା ପାଇଁକା। ଜନ୍ତୁକୁ ଚାହିଁକିରି କିଏ 500 ଖାଇପାରୁଛି, କିଏ 300 ଖାଇପାରୁଛି, କିଏ 400 ଖାଇପାରୁଛି। ଜନ୍ତୁକୁ ଦେଖିକିରି କାପାସିଟି ଧାର ସୁଧ ମହାଜନ କରୁଛୁ। ଗଲା ବର୍ଷ ପ୍ରଥମ ଲକଡାଉନରେ ପ୍ରାୟ 40ଟା ଖଣ୍ଡେ ଜନ୍ତୁ ମରିଯାଇଥିଲେ। ଏବେ ବି ଲକଡାଉନରେ ପ୍ରାୟ 3ଟା ଖଣ୍ଡେ ଜନ୍ତୁ ମରିଛନ୍ତି। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଆମ ପ୍ରତି ଯଦି କିଛି ହେଲ୍ପ କରନ୍ତି, ଟିକେ ଭଲ ହୁଅନ୍ତା।
ଟୁରିଷ୍ଟ ତ ଆଜ୍ଞା ନାହିଁ, ବନ୍ଦ ହେଲାଣି, 2 ବର୍ଷ ହେଲାଣି ବନ୍ଦ ହେଇଯାଇଛି। ଯେମିତି ହେଲେ ମହାଜନ କରଜ କରି ମାଲିକ ଆଣି ଦେଉଛନ୍ତି। ଲକଡାଉନ୍ ସକାଶେ ବହୁତ ବି ହଇରାଣ ପାଉଛନ୍ତି ଜନ୍ତୁ ଗୁଡ଼ାକ, ଆମେ ବି ହଇରାଣ ବି ପାଉଛୁ। ଏସବୁ ଏମିତି ଏମିତି ସଂସ୍ଥା ଚାଲିଛି। ଆଉ ଖାଆନ୍ତି ଆଜ୍ଞା ଡେଲି 400 500 ଟଙ୍କା ଖାଇବେ। କରଜ କରି ମହାଜନ କରଜ କରି ଆଣି ଧାର କରାହେଉଛି, କରଜ କରାହେଉଛି, ଦିଆହେଉଛି। ଆଉ ତ କିଛି ଗଭର୍ଣ୍ଣମେଣ୍ଟ ସହାୟତା ମିଳୁନି, କରଜ କରି ଦିଆହେଉଛି। କ'ଣ ଆଜ୍ଞା ସରକାର ଦେଖିକି କ'ଣ ଯଦି କ'ଣ କରିବେ, ଆମ ପାଇଁ ତ କିଛି ନାହିଁ, ସରକାର ବି କିଛି କରିନାହାନ୍ତି।
ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଏ ନ୍ୟାୟରେ ବେଳାଭୂମିରେ ପର୍ଯ୍ୟଟକଙ୍କ ମନୋରଞ୍ଜନ କରୁଥିବା ଓଟ ଓ ଘୋଡ଼ାଗୁଡ଼ିକ ପାଇଁ ଖାଦ୍ୟ ଯୋଗାଡ଼ ଲାଗି ସଂଗ୍ରାମ କରୁଛନ୍ତି ମାଲିକ। ବର୍ଷେ ହେଲା ବେଳାଭୂମିକୁ ପର୍ଯ୍ୟଟକ ଆସୁନଥିବାରୁ ବ୍ୟବସାୟ ସମ୍ପୂର୍ଣ୍ଣ ବନ୍ଦ। ବ୍ୟବସାୟ ନଥିବାରୁ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ କିଣାଯାଇଥିବା ଏହି ପଶୁମାନଙ୍କୁ ଖାଦ୍ୟ ଦେଇପାରୁନାହାନ୍ତି କ୍ଷୁଦ୍ର ବ୍ୟବସାୟୀ। ସ୍ଥିତି ଏପରି ହୋଇଛି ଯେ ଅନେକ ପଶୁ ଖାଦ୍ୟ ଓ ଚିକିତ୍ସା ଅଭାବରୁ ମରିଛନ୍ତି। ପୁରୀ ବେଳାଭୂମିରେ ମହାବୀର ଓ ଦକ୍ଷିଣକାଳୀ ଘୋଟକ ପରିଚାଳନା ସଂଘ ନାଁରେ ରହିଛି ଦୁଇଟି ପଞ୍ଜୀକୃତ ଅନୁଷ୍ଠାନ। ଏ ଦୁଇଟି ଅନୁଷ୍ଠାନରେ 110 ଜଣ ସଦସ୍ୟ ଓଟ ଓ ଘୋଡ଼ା ବ୍ୟବସାୟ କରୁଛନ୍ତି। 130ରୁ ଅଧିକ ଘୋଡ଼ା, ଓଟ ଓ ଖଚ୍ଚର ଅଛନ୍ତି। ବିହାର, ଝାଡ଼ଖଣ୍ଡ, ରାଜସ୍ଥାନ ଆଦି ରାଜ୍ୟରୁ ପ୍ରତ୍ୟେକଙ୍କୁ ପ୍ରାୟ ଲକ୍ଷେ ଟଙ୍କା ବିନିମୟରେ କିଣିଛନ୍ତି ବ୍ୟବସାୟୀମାନେ। ଏବେ ବ୍ୟବସାୟ ନାହିଁ, ଧାର କରଜ କରି ଏମାନଙ୍କ ପାଇଁ ଖାଦ୍ୟ ଯୋଗାଡ଼ ହେଉଛି। ବାହାର ରାଜ୍ୟରୁ ଆସିଥିବା ଏହି ପଶୁମାନଙ୍କୁ ଖାଦ୍ୟ ଓ ଚିକିତ୍ସା ସୁବିଧା ପାଇଁ ପ୍ରଶାସନକୁ ନିବେଦନ କରିଛି ବ୍ୟବସାୟୀ ସଂଘ।
ତ ବନ୍ଦ ହେବାରେ କିଏ କେଉଁ କାମ, କିଏ ମାଛ ବିକୁଛି, କିଏ ପରିବାଟେ ବିକୁଛି, କିଏ ମୂଲିଆ କାମଟେ କରୁଛି, ଯାହା ଯେମିତି କରିକି ଜନ୍ତୁମାନଙ୍କୁ ଆମେ ଖାଇବାକୁ ପାଉନୁ, ତାଙ୍କୁ କିନ୍ତୁ ଖାଇବା ପାଇଁ ଦେଉଛୁ। କିନ୍ତୁ ଏଇଟା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଯେ ଆମ ପ୍ରଶାସନକୁ କିଛି ଦେଉନାହାନ୍ତି ଆମକୁ। କିନ୍ତୁ ନିଜେ ଯେମିତି ଖଟି କାଟିକିରି ଜନ୍ତୁମାନଙ୍କୁ ଚଳାଉଛୁ, ନିଜେ ସେଥିରେ ଖାଉଛୁ। ଯେ ସରକାର ଆମ ଅନୁରୋଧ, ଯଦି କିଛି ଆମକୁ ସାହାଯ୍ୟ କରନ୍ତେ, ତାଙ୍କ ପାଇଁ ଆମକୁ କିଛି ନହେଲେ ତାଙ୍କ ପାଇଁ ଯଦି କିଛି ଖାଇବାକୁ ଦିଅନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ। ଆମେ ତ ଯାହା ଯେମିତି ଚଳେଇଉଛୁ, ଜନ୍ତୁମାନଙ୍କୁ ଆମେ ପୋଷି ପାରୁନୁ, କିନ୍ତୁ ଆମର ଖାଇବା ବଞ୍ଚେଇକି ତାଙ୍କୁ ଆମକୁ ଖାଇବାକୁ ଦେଉଛୁ।
ଲକଡାଉନ ସମୟରେ ଏ ପଶୁମାନଙ୍କ ସହାୟତା ପାଇଁ କୌଣସି ସରକାରୀ ବ୍ୟବସ୍ଥା ନଥିବା କହିଛନ୍ତି ପୌରାଧିକାରୀ। କେବଳ ବୁଲା ପଶୁଙ୍କ ପାଇଁ ସରକାରଙ୍କ ପକ୍ଷରୁ ଖାଦ୍ୟ ଯୋଗାଣ ବ୍ୟବସ୍ଥା ରହିଛି, କିନ୍ତୁ ପାଳିତ ଓଟ ଓ ଘୋଡ଼ାଙ୍କୁ ସହାୟତା ନାହିଁ। ପୁରୀରୁ ଚନ୍ଦନ ଦାସଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।